ମୋ ସ୍ୱାମୀ କେବେ କୁହନ୍ତିନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଭଲ ପାଇ ବାହା ହେଇଥିଲି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ବୋଲି କୁହେନି। ଏମିତି ମୁଁ ହେଉଛି ମୋ ସ୍ୱାମୀର ଭଉଣୀ, ଯେଉଁମାନଙ୍କୁ ପରିଚୟ ଦିଅନ୍ତି ମୁଁ ତାଙ୍କ ଭଉଣୀ। ମୋ ପୁଅ ହେଉଛି ତାଙ୍କ ଭଣଜା। ସିଏ ବହୁତ ଝିଅମାନଙ୍କ ସହିତ ଗପନ୍ତି, ଏମିତି ବି ତାଙ୍କ ସହିତ ରିଲେସନ ବି ଅଛନ୍ତି। ହୋଟେଲରେ ବି ମୁଁ ତାଙ୍କ ସହିତ, ମାନେ ହୋଟେଲରେ ବି ତାଙ୍କ ସହିତ ମୁଁ ଧରିଛି, ମୋ ସ୍ୱାମୀକୁ।
ପର ଝିଅ ପ୍ରେମରେ ପଡ଼ିଛି ସ୍ୱାମୀ। ସ୍ତ୍ରୀକୁ କରୁଛି ଭଉଣୀ, ପୁଅକୁ ବନାଇ ଦେଇଛି ଭଣଜା। ଏଭଳି ଏକ ଘଟଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଛୁଆ ଜନ୍ମ କରିବା ପରେ ସ୍ୱାମୀ କହୁଛି, ତୁ ମୋ ସ୍ତ୍ରୀ ନୁହେଁ, ତୁ ମୋ ଭଉଣୀ। ଲୁଚି ଛପି ବାହା ହେଲା, ଆଉ ଦୁନିଆ ସାମ୍ନାରେ ମୋତେ ଭଉଣୀ ଆଉ ଆମ ପୁଅକୁ ଭଣଜା କରି ଦେଉଛି ପରିଚୟ। 11 ବର୍ଷ ତଳେ ପ୍ରେମ ବିବାହ କରିଥିଲି, ଆଉ ଏବେ ନିର୍ଯାତନାର ଶିକାର ହେଉଛି। ନ୍ୟାୟ ପାଇବା ଆଶାରେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ମୁଖ୍ୟମନ୍ତ୍ରୀ ଏବେ ମୋର ଶେଷ ସାହାରା, ଏଭଳି କିଛି କହିଛନ୍ତି କଟକ ଜିଲ୍ଲା ନିବାସୀ ମହିଳା ମମତା ବେହେରା। ସେ ଦୀର୍ଘ 11 ବର୍ଷ ତଳେ ଭୁବନେଶ୍ୱର ଭରତପୁର ନିବାସୀ ଦୁର୍ଗା ପ୍ରସାଦ ବେହେରାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ସ୍ୱାମୀ ଦୁର୍ଗା ପ୍ରସାଦ ବାରମ୍ବାର ଅନ୍ୟ ମହିଳାମାନଙ୍କ ସହ ସମ୍ପର୍କ ରଖିବା ସହ ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲେ। ଏ ନେଇ ମମତା ଜାଣିବା ପରେ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହୋଇଥିଲା। ତଥାପି ସୁଧୁରୁ ନଥିଲେ ଦୁର୍ଗା। ଶେଷରେ ଥାନାରେ ପହଞ୍ଚିଛନ୍ତି ମମତା ବେହେରା। ସେପଟେ ଲୁଚି ଛପି ଦୁର୍ଗା ଆଉ ଏକ ବିବାହ କରିସାରିଛନ୍ତି। ପୂର୍ବରୁ ଅନେକ ଝିଅଙ୍କ ସହ ସମ୍ପର୍କରେ ରହିଥିବା ବେଳେ ଏବେ ପୁଣି ଦ୍ୱିତୀୟ ବିବାହ କରିଛନ୍ତି ଦୁର୍ଗା। ଯାହାକୁ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ସାମ୍ନାରେ ଧାରଣା ଦେଇଛନ୍ତି ମହିଳା। ସ୍ୱାମୀର ନିର୍ଯାତନା ସହି ନ ପାରିବାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ନ୍ୟାୟ ମାଗିବାକୁ ଧାରଣା ଦେଇଛନ୍ତି।
ମୁଁ ଆସିକି 11-12 ବର୍ଷ ହେଲା ଭଲ ପାଇ ବାହା ହେଲି। ବାହାଘର ହେଲା ପରେ ମୋ ଗୋଟେ ପୁଅ ହେଇଥିଲା। ପୁଅ ହେଲା ପରେ ସବୁ ଠିକ ଠାକ ଚାଲିଥିଲା। ମୋ ସ୍ୱାମୀ କେବେ କୁହନ୍ତିନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଭଲ ପାଇ ବାହା ହେଇଥିଲି, କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ବୋଲି କୁହେନି। ଏମିତି ମୁଁ ହେଉଛି ମୋ ସ୍ୱାମୀର ଭଉଣୀ, ଯେଉଁମାନଙ୍କୁ ପରିଚୟ ଦିଅନ୍ତି ମୁଁ ତାଙ୍କ ଭଉଣୀ। ମୋ ପୁଅ ହେଉଛି ତାଙ୍କ ଭଣଜା। ସିଏ ବହୁତ ଝିଅମାନଙ୍କ ସହିତ ଗପନ୍ତି, ଏମିତି ବି ତାଙ୍କ ସହିତ ରିଲେସନ ବି ଅଛନ୍ତି। ହୋଟେଲରେ ବି ମୁଁ ତାଙ୍କ ସହିତ, ମାନେ ହୋଟେଲରେ ବି ତାଙ୍କ ସହିତ ମୁଁ ଧରିଛି, ମୋ ସ୍ୱାମୀକୁ ଧରିଛି ସେଠି।
ଆପଣଙ୍କ ସ୍ୱାମୀଙ୍କ ନାଁ କଣ?
ଦୁର୍ଗା ପ୍ରସାଦ ବେହେରା।
ତାଙ୍କ ଘର କୋଉଠି?
ଭରତପୁର।
ଭରତପୁର।
ତାପରେ ମୋ ସ୍ୱାମୀକୁ ତାଙ୍କ ସହିତ ଧରିଛି। ଧରିଲା ଭିତରେ ବହୁତ ଥର ଏମିତି ହେଇଛି। ହେଲା ପରେ ଚୁପଚାପ ହେଇକି ରୁହେ, ମାଡ଼ ଗାଳି ଖାଏ, ସହିକି ରହିଯାଏ। ଯେହେତୁ ପିଲାଟା ଅଛି, ପୁଅଟା, କୁଆଡ଼େ ଯିବି? ସିଏ କଣ କଲେ ନା, କିଛି ଦିନ ପରେ ଦେଖିଲି ଯେ ସେ ଫେସବୁକରେ ଗୋଟେ ମାନେ ଛାଡ଼ିଛନ୍ତି ମୋ ସ୍ୱାମୀ ଆଉ ଗୋଟେ ଝିଅ। ମୋ ଦିଦି ମତେ ପଠେଇଲା, ଏ ଝିଅଟା କିଏ? ଏ ଝିଅ ସହିତ ଆଗରୁ ଗପିଥିଲେ, କଥା ହେଇଥିଲା, ମାନେ ଝଗଡ଼ା ବି ହେଇଥିଲା ଆମ ଏଇ ଦି ଜଣ ଭିତରେ, ଡିଷ୍ଟର୍ବାନ୍ସ ବି ହେଇଥିଲା ଏ ଝିଅ ପାଇଁ।
ସେଇ ପର ଝିଅଙ୍କୁ ନେଇକି?
ହଁ, ଇଏ ହଉଛି 3-4 ନମ୍ବର ଝିଅଟା। ତା ଆଗରୁ ଆଉରୁ ଥିଲେ ହେଲା, ତାଙ୍କ ପାଇଁ ବି ନାଗିଥିଲା। ସେ ଝିଅରା ଯେତେବେଳେ ଜାଣିଲେ, ଏସବୁ କଥା ଜାଣିଲେ, ମାନେ ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ନିଜ ଝିଅ ଭଉଣୀ ନୁହଁ, ସ୍ତ୍ରୀ, ସେ ତାଙ୍କ ଭଣଜାଙ୍କ ପୁଅ ବୋଲି ଜାଣିଲେ, ସବୁ ପ୍ରାୟ ଝିଅ ସାଇଡ୍ ହେଇଥିଲେ। ଏ ଝିଅଟା ସାଇଡ୍ ନ ହେଇକି ଇଏ ତାଙ୍କୁ କଣ କଲେ, ବାହା ହେଇଯାଇଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ଫ୍ୟାମିଲି, ମୋ ନଣନ୍ଦ ଯିଏ, ସବୁ ମିଶିକି ତାକୁ ବାହା କରିଦେଇଛନ୍ତି। ଯେତେବେଳେ ବାହା କରିଦେଇଛନ୍ତି, ଆଣିକି ରଖିଛନ୍ତି। ମୁଁ ଯେତେବେଳେ
ଏଯାବତ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡପତ୍ର ଦେଇଛନ୍ତି?
ଟୋଟାଲ କିଛି ମତେ ନେଇ ମୋ ଘରେ ଛାଡିଛନ୍ତି। ମେଡିକାଲ ଅଛି, ଭାଇ ପାଖରେ ଅଛି, ମେଡିକାଲ ଅଛି, ଘରେ ନାହିଁ। ସେ ଜଣେ କିନ୍ନର, ମୋ ସ୍ୱାମୀ, ମୋ ଶାଶୁ ଆଉ ସେ ଯୋଉ ଝିଅଟା ହେଲା, ସେ ଯୋଉ କଣ କରେ, ଆସିକି ମୋ ଘର ପାଖ ବଜାରରେ ମତେ କଣ କଲେ, ହାଣିଲେ।
ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି?
ହାଣିଲେ ହେଲା, ହାଣିଲେ। ମୁଁ ପିସିଆର ଫୋନ କଲି, ଆସିବା ଲେଟ୍ ହେଲା। ମୁଁ ନିଜେ ଇଏ ହେଇକି ମେଡିକାଲ ଗଲି। ଗଲା
କୋଉ ଜାଗାରେ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ?
ମୋ ଶଙ୍କତିରା ସେ ଗାଁରେ। ସେ କିନ୍ନର ଯାଇଥିଲା। ସେ କିନ୍ନରକୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ସେ କିନ୍ନର କାହିଁକି ଆସିଲା। ଆସିଲା ପରେ ପୋଲିସ କଣ କଲେ, ଆରେଷ୍ଟ କଲେନି। ଏପଟ ସେପଟ କହିକି ସେ କିନ୍ନରକୁ ବାନ୍ଧିକି ପଠେଇଦେଲେ। ମତେ କିନ୍ତୁ କହିଲେ ଯେ ଆମେ ବାନ୍ଧିକି ପଠେଇଛୁ, କିନ୍ତୁ ସେ କାହାକୁ ବାନ୍ଧିକି ପଠେଇନାହାନ୍ତି, କେବଳ କିନ୍ନରକୁ ବାନ୍ଧିକି ପଠେଇଛୁ।
ମମତା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ମମତା ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାମୀର ପରିବାର ଲୋକେ, ନଣନ୍ଦ ଆଉ ଏକ କିନ୍ନର ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଖଣ୍ଡିଆ ଖାବରା ହୋଇଥିବା ବେଳେ ସେ ଏକାକୀ ହସ୍ପିଟାଲ ଯାଇ ଚିକିତ୍ସିତ ହୋଇଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଜଣେ କିନ୍ନରକୁ ଗିରଫ କରିଥିବା ବେଳେ ଏବେ ବି ଖୁଲମ ଖୁଲା ବୁଲୁଛନ୍ତି ସ୍ୱାମୀ ଆଉ ନଣନ୍ଦ, ଯାହାକୁ ଗିରଫ କରିବାକୁ ଦାବି କରିଛନ୍ତି ମମତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।